ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ସର୍ବପ୍ରଥମ ପ୍ରଭୁ ଗୌରବାନ୍ୱିତ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ଉପାସନା ସଙ୍ଗୀତ 267 ପୃଷ୍ଠାର 60 ନମ୍ବର ଗୀତ, ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ବର୍ତ୍ତମାନ ଗୀତ ଗାଇଛନ୍ତି ଆମମାନଙ୍କ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ ବିଶ୍ୱଜିତ ବେହେରା, ପ୍ରତୀକ୍ଷା ବେହେରା, ପ୍ରଣୀତା ବେହେରା।
22 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଏ ବିପଥଗାମୀ ସନ୍ତାନଗଣ ଫେର, ଆମେ ତୁମମାନଙ୍କର ବିପଥ ଗମନ ରୂପ ରୋଗ ସୁସ୍ଥ କରିବା। ଦେଖ, ଆମ୍ଭେମାନେ ତୁମ୍ଭ ନିକଟକୁ ଆସିଅଛୁ, କାରଣ ତୁମ୍ଭେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କ ଅଟ। ପ୍ରଭୁ ପଠିତ ବାକ୍ୟ ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରେମମୟ ପ୍ରେମକାରୀ ପବିତ୍ର ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ଆମମାନଙ୍କୁ ଏ ଦିନମାନଙ୍କୁ ତୁମେ ଆଶୀର୍ବାଦ କର, ସୁରକ୍ଷିତ କର। ଏ ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା ପ୍ରତି ଆଶୀର୍ବାଦ କର। ଯେଉଁ ପରିବାରଙ୍କ ଅଭାବ ଅଛି, ଅଭାବ ମୋଚନ କର, ରୋଗ ଅଛି ଆରୋଗ୍ୟତା ପ୍ରଦାନ କର, ଦୁଃଖ ଅଛି ଦୁଃଖକୁ ନେଇଯାଅ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା ପ୍ରତି ଆଶୀର୍ବାଦ କର। ତୁମର ଉପସ୍ଥିତି ସର୍ବଦା ଆମମାନଙ୍କ ମଧ୍ୟରେ ଜାରି ରଖିଲେ ପ୍ରାର୍ଥନା କରି ଏ ଉପାସନାକୁ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ଆମକୁ ଅନୁଗ୍ରହ କରି ଆଶୀର୍ବାଦ କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ବାସ୍ତବରେ ଆଜି ଯଦି ଆମେ ନିଜ ଜୀବନକୁ ଅନୁଧ୍ୟାନ କରିବା, ପ୍ରଭୁ ଆମକୁ କେତେ ଆଶୀର୍ବାଦ କରିଛନ୍ତି, କେତେ ମଙ୍ଗଳଦାନ ଦେଇଅଛନ୍ତି। ଯିରିମିୟ ଭବିଷ୍ୟଦ୍‌ବକ୍ତା ତାର 3 ଅଧ୍ୟାୟ 22 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରନ୍ତି, ଯାହାକି ଲେଖାଯାଏ କି ବିପଥଗାମୀ ସନ୍ତାନଗଣ ଫେର, ଆମେ ତୁମମାନଙ୍କର ବିପଥ ଗମନ ରୋଗ ସୁସ୍ଥ କରିବା। ହାଲେଲୁୟା। ତେବେ ଆମେ ଦେଖୁ, ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ସୃଷ୍ଟି କଲେ। ପରମେଶ୍ୱର ମନୁଷ୍ୟକୁ ପବିତ୍ର କରି ସୃଷ୍ଟି କଲେ, କିନ୍ତୁ ମନୁଷ୍ୟ ଅନେକ ସମୟରେ ପ୍ରଭୁଙ୍କଠାରୁ ଦୂରକୁ ଯାଇଅଛନ୍ତି। ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ମନରେ ଶୋକ କଲେ, ଅନୁତାପ କଲେ, କାରଣ ବିପଥ ଗମନରେ ମନୁଷ୍ୟ ମାଂସ ମାତ୍ର। ଆମେ ଦେଖୁଛୁ, ଯାହାକି ଉପଦେଶକ 7 ଅଧ୍ୟାୟ 29 ପଦ ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମନୁଷ୍ୟ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ମନୁଷ୍ୟ ଜନ୍ମକାଳରୁ ବିପଥଗାମୀ, ଯାହାକି ଗୀତ ସଂହିତା ତାର 58:3 ଲେଖାଯାଏ, ଜନ୍ମ ସେ ମିଥ୍ୟା କହି କହି ଆସିଅଛି। ତେବେ ଆମେ ଚିନ୍ତା କରିବା, ପରମେଶ୍ୱରଙ୍କ ଯୋଜନା, ଆମେ ଯେପରି ତାଙ୍କ ସୃଷ୍ଟ ପ୍ରାଣୀ ହେଇ ତାଙ୍କର ଆରାଧନା କରିବା, ତାଙ୍କ ସେବା କରିବା, ତାଙ୍କ ପଥରେ ଚାଲିବା, ତାଙ୍କ ପରି ଜୀବନ କାଟିବା। କିନ୍ତୁ ଅନେକ ସମୟରେ ମନୁଷ୍ୟ ବିପଥରେ ଯାଇଅଛନ୍ତି। ତେଣୁ ପରମେଶ୍ୱରଙ୍କର ଇଚ୍ଛା ଯେ ତାଙ୍କ ଲୋକମାନଙ୍କୁ ତାଙ୍କ ନିକଟକୁ ଆଣିବା ପାଇଁ, ଯେଉଁମାନେ ପଥ ଉଡ଼ି ଅଛନ୍ତି, ବିପଥରେ ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା କରିବା ପାଇଁ। ତେଣୁ ଆଜିର ବାର୍ତ୍ତା ରହିଛି, ଏ ବିପଥଗାମୀ ସନ୍ତାନ ଫେର, ଆମେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ବିପଥ ଗମନ ରୋଗ ସୁସ୍ଥକାରୀ ସଦାପ୍ରଭୁ। ବିପଥ ଗମନ ରୂପ ରୋଗ ସୁସ୍ଥକାରୀ ସଦାପ୍ରଭୁ। ଆମେ ଦେଖୁଅଛୁ, ଆମମାନଙ୍କ ମଧ୍ୟରେ ଦୁଇଟି ରୋଗ ଅଛି। ଏକ ହେଉଛି ଶାରୀରିକ ରୋଗ, ଦୁଇ ହେଉଛି ପାପ ରୂପ ରୋଗ। ଶାରୀରିକ ରୋଗର ମଧ୍ୟ କାରଣ ଅଛି, ଲକ୍ଷଣ ଅଛି, ନିରାକରଣ ଅଛି। ସେହିପରି ପାପ ରୂପ ରୋଗର ମଧ୍ୟ କାରଣ ଅଛି, ଲକ୍ଷଣ ଅଛି, ନିରାକରଣ ଅଛି। କିନ୍ତୁ ଜଣେ ମାତ୍ର ବ୍ୟକ୍ତି ଯିଏକି ପାପ ରୂପ ରୋଗ ସୁସ୍ଥ କରନ୍ତି ଓ ଶାରୀରିକ ରୋଗ ସୁସ୍ଥ କରିପାରନ୍ତି, ସେ ବିନା ମୂଲ୍ୟରେ ସୁସ୍ଥ କରିପାରନ୍ତି। ତେଣୁ ପ୍ରଥମ ଅଧ୍ୟାୟରେ ଆମେ ଚିନ୍ତା କରିବା ବିପଥ ଗମନକ ରୋଗର କାରଣ କ'ଣ। ବିପଥ ଗମନ ରୋଗର କାରଣ କ'ଣ? ଅନେକ ସମୟରେ ଆମେ ଯଦି ଚିନ୍ତା କରିବା, ଇସ୍ରାଏଲ ଲୋକମାନେ ହେଉଛନ୍ତି ପରମେଶ୍ୱର ମନୋନୀତ ଜାତି, ମନୋନୀତ ଗୋଷ୍ଠୀ, ମନୋନୀତ ବଂଶ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆମମାନଙ୍କ ପାଇଁ ନମୁନା ସ୍ୱରୂପ କରିଅଛନ୍ତି। ତେଣୁ ପ୍ରତିଟି କ୍ଷେତ୍ରରେ ସେ ଇସ୍ରାଏଲ ଲୋକମାନଙ୍କୁ ନେଇ ଏ ବାର୍ତ୍ତା ଦିଅନ୍ତି ଆମମାନଙ୍କ ପରିବାର, ଆମମାନଙ୍କ ଜୀବନ ପାଇଁ। ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ 2ରୁ 4 ଲେଖାଯାଏ, ହେ ଆକାଶମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀ ବଂଶ, ଭ୍ରଷ୍ଟାଚାର ସନ୍ତାନଗଣ। ସେମାନେ ସଦାପ୍ରଭୁ ପରିତ୍ୟାଗ କରିଛନ୍ତି, ସେମାନେ ଇସ୍ରାଏଲ ଧର୍ମସ୍ୱରୂପକୁ ଅପେକ୍ଷା କରିଛନ୍ତି, ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ପ୍ରିୟମାନେ, ପରମେଶ୍ୱର ସେଦିନ ଆକାଶମଣ୍ଡଳକୁ ସାକ୍ଷୀ କରି କହୁଛନ୍ତି, ପୃଥିବୀକୁ ସାକ୍ଷୀ କରି କହୁଛନ୍ତି। ଲେଖାଯାଏ, ଆମର ସନ୍ତାନମାନଙ୍କୁ ଆମେ ପ୍ରତିପାଳନ କରିଅଛୁ, ଭରଣ ପୋଷଣ କରିଅଛୁ, କିନ୍ତୁ ସେମାନେ ବିଦ୍ରୋହ ଆଚରଣ କରିଛନ୍ତି।
ଅତି ସୁନ୍ଦର ବିଷୟ ଲେଖାଯାଏ, ଯଦି ପଶୁ ହେଲେ ମଧ୍ୟ ଗୋରୁ ଆପଣା ଖାଅନ୍ତକୁ, ଗର୍ଦ୍ଦଭ ଆପଣା କର୍ତ୍ତାକୁ ତାକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆମମାନଙ୍କୁ ପରମେଶ୍ୱର ଅନେକ ପ୍ରକାର ଆଶୀର୍ବାଦ କରିଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ରହିବାକୁ ଦେଇଛନ୍ତି। ତଥାପି ଅନେକ ସମୟରେ ଆମେ ବିଦ୍ରୋହ ଆଚରଣ କରିଛୁ। ଲେଖାଯାଏ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ ଲୋକମାନେ ବିବେଚନା କରନ୍ତି ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମ ଭାରଗ୍ରସ୍ତ ଲୋକ, ଦୁଷ୍କର୍ମକାରୀ ବଂଶ, ଭ୍ରଷ୍ଟାଚାର ସନ୍ତାନ। ବାସ୍ତବରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ମିଶର ଦେଶରୁ ଦାସତ୍ୱ ମଧ୍ୟ ବାହାର କରି ଆଣିଲେ, ସୁପ ସମୁଦ୍ର ପାର କଲେ, ଯର୍ଦ୍ଦନ ଦେଇ ପାର କଲେ, ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ଦେଇ ଆଣିଲେ, ଖାଇବା ପାଇଁ ମାନ୍ନା ଦେଲେ, ଭାଟୋଇ ପକେଇଦେଲେ। 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରାନ୍ତରରେ ପ୍ରତିପାଳନ କଲେ, ପ୍ରତିପୋଷଣ କଲେ। ପୁଣି ସେମାନଙ୍କର ପାଦ ଫୁଲି ନଥିଲା, ସେମାନଙ୍କ ବସ୍ତ୍ର ଚିହ୍ନ ହେଇନଥିଲା, ପଥର ମଧ୍ୟ ପାଣି ବାହାର କରିଦେଲେ। ତଥାପି ସେମାନେ କଣ କଲେ? ଭ୍ରଷ୍ଟାଚାର ସନ୍ତାନ, ଦୁଷ୍କର୍ମକାରୀ ବଂଶ, ସେମାନେ ସଦାପ୍ରଭୁ ପରିତ୍ୟାଗ କରିଅଛନ୍ତି। ଅନେକ ସମୟରେ ଅନ୍ୟ ଦେବତାକୁ ପୂଜା କରିଛନ୍ତି, ବିମୁଖ ହେବାର ପ୍ରକୃତି ରହିଛି। ଆଜି ଆମେ ଦେଖିବା ରୋଗର କାରଣ ହେଉଛି ଏହା। ଅନେକ ସମୟରେ ଆମେ ପ୍ରଭୁଙ୍କଠାରୁ ବିମୁଖ ହେବାର ପ୍ରକୃତି ରହିଛି, ପରମେଶ୍ୱର ତ୍ୟାଗ କରିବା ପ୍ରକୃତି ରହିଛି। ଯିରିମିୟ 17:5 ପଦ ଲେଖାଯାଏ, ଯେଉଁ ମନୁଷ୍ୟ ମନୁଷ୍ୟକୁ ଉପରେ ନିର୍ଭର କରେ, ମାଂସକୁ ଆପଣା ବାହୁ କରେ, ଯାହାର ହୃଦୟ ସଦା ଦୂରକୁ ଯାଏ, ସେ ଶାପଗ୍ରସ୍ତ ହେବ। ତେଣୁ ଆଜି ଆମକୁ ପ୍ରଭୁ ତାଙ୍କ ନିକଟକୁ ଫେରି ଆସିବା ପାଇଁ ବାର୍ତ୍ତା ଦିଅନ୍ତି। ବିପଥ ଗମନ ରୋଗର କାରଣ ହେଉଛି ଆମେ ନିୟମକୁ ମାନୁନାହୁଁ। ଯିରିମିୟ 9:3 ପଦ ଲେଖାଯାଏ, ଯିରିମିୟ ତାର 8:7 ପଦ ଲେଖାଯାଏ, ଯାହାକି ଆମେ ନିୟମକୁ ମାନୁନାହୁଁ, ଶାସନ ମାନୁନାହୁଁ। ସେଦିନ ଏଲିଙ୍କ ପୁତ୍ରମାନେ ସମାଗମ ତମ୍ବୁର ସେବା ସ୍ତ୍ରୀମାନେ ସମାଜ କଲେ, ସେମାନେ ମାଂସ ସିଦ୍ଧ ହେବା ନେଲେ, ଯାଜକ କାର୍ଯ୍ୟ କରିଥିଲେ, ସଦାପ୍ରଭୁ ଭୟ କଲେ ନାହିଁ, ସେମାନେ ସଦାପ୍ରଭୁ ଜାଣିଲେ ନାହିଁ, ପାପ ତମ ସନ୍ତାନ ଥିଲେ ଏକ କାରଣ। ତେଣୁ ଆମେ ଚିନ୍ତା କରିବା, ସେ ପରମେଶ୍ୱର ଆମକୁ ଏକ ଆହ୍ୱାନ ଦିଅନ୍ତି, ଆମେ ଯେମନ୍ତ ତାଙ୍କର ସନ୍ତାନ ହେବା। ଦ୍ୱିତୀୟ ବିଷୟ ଆମେ ଦେଖିବା ବିପଥ ଗମନ ରୂପ ରୋଗର ଲକ୍ଷଣ। ଯେତେବେଳେ ଆମେ ଶାରୀରିକ ରୋଗରେ ଆକ୍ରାନ୍ତ ହଉ, ଜାଣିପାରୁନାହୁଁ, ସେହି ସମୟରେ ଡକ୍ଟର କ'ଣ କରନ୍ତି ଯେ ଏ କାରଣ ଯୋଗୁଁ ଏ ରୋଗ ହେଉଛି, ତୁମେ ଆହୁରି ଟିକେ ଟେଷ୍ଟ କର। ଅନେକ MRI କରନ୍ତି, CT scan କରନ୍ତି, ଅଲ୍ଟ୍ରାସାଉଣ୍ଡ କରନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତି, ତାପରେ ଜଣାଏ। କିନ୍ତୁ ଆମ ପ୍ରଭୁ ସେ ଜାଣନ୍ତି, ସେ ଶାରୀରିକ ରୋଗ ସୁସ୍ଥ କରନ୍ତି, ପାପ ରୋଗ ସୁସ୍ଥ କରନ୍ତି। ଯିରିମିୟ 17:9 ପଦ ଲେଖାଯାଏ, ଅନ୍ତଃକରଣ କପଟମୟ, ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ତା ଜାଣିପାରେ? ଆମେ ସଦାପ୍ରଭୁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ। ସେ ଆମ ଅନ୍ତଃକରଣ ତୋଳିବା କର୍ତ୍ତା। ତାକି ଲେଖାଯାଏ ଗୀତ ସଂହିତା 39 ଗୀତରେ, ସେ ତୁମର ଗମନ ଜାଣନ୍ତି, ଶୟନ ଜାଣନ୍ତି, ସେ ଉଠିବାର ବସିବାର ଜାଣନ୍ତି। ତେଣୁ ଏଠାରେ ଲେଖାଯାଏ ଲକ୍ଷଣ ସବୁ କଣ? ଯିଶାଇୟ 1 ଅଧ୍ୟାୟ 5 ପଦ ଲେଖାଯାଏ, ତୁମେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ କାହିଁକି ଆହୁରି ପ୍ରାରିତ ହେବ? ମସ୍ତକ ଯାକ ପୀଡ଼ିତ, ସମୁଦାୟ ହୃଦୟ ଦୁର୍ବଳ ହୋଇଅଛି, ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ, ପୂଜପୂର୍ଣ୍ଣ ଘା। ସେସବୁ ଟିପାକି ବନ୍ଧାଯାଏ ନାହିଁ କିମ୍ବା ତୈଳ ଦ୍ୱାରା କୋମଳ କରାଯାଏ ନାହିଁ। ପ୍ରିୟମାନେ, ଆମେ କରିଥିବା ପାପ, ଆମେ କରିଥିବା ଅନ୍ୟାୟ ଆଜି ପ୍ରଭୁ ଆମକୁ ଦୂରକୁ ନେଇଯାଇଛି। ଅନେକ ପ୍ରଭୁ ତ୍ୟାଗ କରିଛନ୍ତି, ବିମୁଖ ହୋଇଅଛନ୍ତି। ଆଉ ଏଠାରେ ଲେଖାଯାଏ ଏପରି ଏକ ରୋଗ ଯାହାକି ଲେଖାଯାଏ ମସ୍ତକ ଯାକ ପୀଡ଼ିତ, ସମୁଦାୟ ହୃଦୟ ଦୁର୍ବଳ ହୋଇଯାଇଛି, ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କ୍ଷତ ଦାଗ ପୂଜପୂର୍ଣ୍ଣ ଘା, ଟିପାକି ବନ୍ଧାଯାଏ ନାହିଁ। ଆଜି ଆମେ ଚିନ୍ତା କରିବା, ଯାହାକି ହିତୋପଦେଶ 5:22 ପଦ ଲେଖାଯାଏ, ଦୁଷ୍ଟ ଲୋକ ନିଜ ଅପରାଧ ତାକୁ ଧରିବ, ସେ ପାପ ରୂପ ଦୋଳିରେ ବନ୍ଧା ହେବ। ପାପ ମାରେ, ପାପ ବାନ୍ଧେ, ପାପ ଧରେ। ଏହି ସମୟରେ ଆମେ ଚିନ୍ତା କରିବା, ବାରମ୍ବାର ବାରମ୍ବାର ଏ ୱାର୍ଡ ଦିଆଯାଉଛି, କିଛି ସ୍ୱାସ୍ଥ୍ୟ ନାହିଁ, କ୍ଷତ ଦାଗ ପୂଜପୂର୍ଣ୍ଣ ଘା। ଆଜି ଆମେ ସେଇ ସମସ୍ତ ବିଷୟ ଅନୁଧ୍ୟାନ କରିବା। ରୋଗର ଲକ୍ଷଣ ଆମେ ଜାଣିପାରୁଛୁ, ଆମମାନଙ୍କ ଜୀବନରେ କରିଥିବା ଅନ୍ୟାୟ ଦୁର୍ନୀତି ଯୋଗୁଁ ମସ୍ତକ ଯାକ କିଛି ସ୍ୱାସ୍ଥ୍ୟ ନାହିଁ, ସମୁଦାୟ ହୃଦୟ ଦୁର୍ବଳ ହେଇଛି। କିନ୍ତୁ ଜଣେ ଉଦ୍ଧାରକାରୀ ଅଛନ୍ତି ଆମମାନଙ୍କ ପାଇଁ। ଆମେ ଚିନ୍ତା କରିବା ତୃତୀୟ ବିଷୟ, ରୋଗର ନିରାକରଣ। ଯେତେବେଳେ ରୋଗର କାରଣ ଜାଣିଲା ପରେ ରୋଗର ଲକ୍ଷଣ ଜଣାପଡ଼େ। ରୋଗର ଲକ୍ଷଣ ଜଣାପଡ଼ିଲା ପରେ ରୋଗ ସୁସ୍ଥ ହେବା ପାଇଁ ରୋଗର ନିରାକରଣ କରାଯାଏ। ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର ଆପଣା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ମାନବ ରୂପ ଧାରଣ କରି ଜଗତକୁ ପଠାଇଲେ, ଯେପରି ଆମମାନେ ଏ ପାପ ରୂପ ରୋଗରୁ ମୁକ୍ତ ପାଇବା, ବିନା ମୂଲ୍ୟରେ ସୁସ୍ଥ ହେବା। ଏଥିପାଇଁ ତାଙ୍କର ଯୋଜନା। ଯିଶାଇୟ 53 ପର୍ବ 4-5 ପଦ ଲେଖାଯାଏ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମମାନଙ୍କ ବ୍ୟଥା ସବୁ ବହିଅଛନ୍ତି, ତଥାପି ଆମେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ, ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହୋଇଛନ୍ତି, ଆମମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ପ୍ରିୟମାନେ, ମୋ ପାଇଁ ପୁଣି ଆପଣଙ୍କ ପାଇଁ ଜଣେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ପ୍ରହାରିତ ହେଲେ। ଲେଖାଯାଏ, ସେ ଆମମାନଙ୍କ ଅଧର୍ମ ନିମନ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ଆମମାନଙ୍କ ଅପରାଧ ନିମନ୍ତେ ସେ ଆଜି ଆପଣଙ୍କୁ କ୍ଷତ ବିକ୍ଷତ କରିଅଛନ୍ତି। ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ତେଣୁ ଆଜି ଆମେ ଯେତେବେଳେ ଶାରୀରିକ ରୋଗ ସୁସ୍ଥ ପାଇବା ପାଇଁ ଆମେ ଡକ୍ଟର ପାଖକୁ ଯାଇଥାଉ, ଅର୍ଥ ବ୍ୟୟ କରିଥାଉ, କିନ୍ତୁ ଆଜି ଯୀଶୁ ଆପଣଙ୍କୁ ଡାକୁଅଛନ୍ତି, ଏ ବିପଥଗାମୀ ସନ୍ତାନଗଣ ଫେର, ଆମେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା। ତେଣୁ ଆମେ ଯେତେବେଳେ ଯୀଶୁଙ୍କ ନିକଟରେ ଯିବା, ପ୍ରଥମେ ଯିରିମିୟ ଯେପରି ପ୍ରାର୍ଥନା କଲେ, ଯିରିମିୟ 17:14 ପଦ ଲେଖାଯାଏ, ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି, କାରଣ ତୁମେ ମୋର ପ୍ରଶଂସା ଭୂମି। ହାଲେଲୁୟା। ଯିରିମିୟ ଅନୁଭବ କଲେ ଯେ ପ୍ରଭୁ ଏକମାତ୍ର ପ୍ରଭୁ, ଯିଏକି ପାପର ରୋଗ ସୁସ୍ଥ କରନ୍ତି, ଶାରୀରିକ ରୋଗ ସୁସ୍ଥ କରନ୍ତି। ତେଣୁ ଆମେ ତାଙ୍କ ସାନ୍ନିଧ୍ୟରେ ନିଜ ଜୀବନକୁ ସମର୍ପଣ କରିବା ନିତାନ୍ତ ଆବଶ୍ୟକତା ରହିଛି। ଦାଉଦ ରାଜାଙ୍କ ଜୀବନ କଥା ଦେଖିବା, ଯିଏକି ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତି, ଇସ୍ରାଏଲ ଦ୍ୱିତୀୟ ରାଜା। କିନ୍ତୁ ସିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପାପ କଲେ, ଯାହାକି ହିତୀୟ ଉରିୟକୁ ବଧ କରାଇଲେ, ପୁଣି ହିତୀୟ ଉରିୟର ଭାର୍ଯ୍ୟା ବତ୍ସେବା କଲେ। ଯେତେବେଳେ ସେ ବ୍ୟଭିଚାରୀ ନରହତ୍ୟା ଦୋଷରେ ସାବ୍ୟସ୍ତ ହୋଇଛନ୍ତି, ନାଥନ ଭବିଷ୍ୟତ ଯେତେବେଳେ ବାର୍ତ୍ତା ପହଞ୍ଚିଛି, ଆଉ ସେତିବେଳେ ସେ ବୁଝିପାରିଲେ ମୁଁ ପାପ କରିଅଛି। ଆଉ ସେ ସମୟରେ ସେ ଅନୁତାପ କରିଛନ୍ତି, ସ୍ୱୀକାର କରିଅଛନ୍ତି, ଯାହାକି ଗୀତ ସଂହିତା 32 ଗୀତ 5 ପଦ ଲେଖାଯାଏ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି, ଅଧର୍ମ ଲୁଚାଇଲି ନାହିଁ, ତହିଁରେ ତୁମେ ମୋର ପାପ ଘଟିତ ଅଧର୍ମ କ୍ଷମା କର। ହାଲେଲୁୟା। ଗୀତ ସଂହିତା 41 ଗୀତ 3-4 ପଦ ଲେଖାଯାଏ, ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାଙ୍କୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରିଛ। ହାଲେଲୁୟା। ତୁମେ ପୀଡ଼ା ସମୟରେ ସମସ୍ତ ଶଯ୍ୟା ପରିବର୍ତ୍ତନ କରିଅଛ। ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ ବିରୁଦ୍ଧରେ ପାପ କରିଅଛି, କାରଣ ମୁଁ ତୁମ ବିରୁଦ୍ଧରେ ପାପ କରିଅଛି। ଦେଖ, ଆମେ ଦେଖୁଛୁ ଦାଉଦ ପ୍ରାର୍ଥନା କଲେ, ମୋତେ ସୁସ୍ଥ କର, କାରଣ ମୁଁ ତୁମ ବିରୁଦ୍ଧରେ ପାପ କରିଅଛି। ଆଉ ପ୍ରଭୁ ତାର ପାପ କ୍ଷମା କଲେ, ତାଙ୍କୁ ସୁସ୍ଥ କଲେ। ପୁଣି ଦାଉଦ ସନ୍ତାନ ଯୀଶୁ ନାମରେ ଆମେ ସମସ୍ତେ ତାଙ୍କ ଆରାଧନା କରିପାରୁଅଛୁ। ସେହିପରି ହିଜକିୟ ରାଜାଙ୍କ ଜୀବନ କଥା ଦେଖିବା, ଯେତେବେଳେ ସେ ପ୍ରଭୁଙ୍କ ବିରୁଦ୍ଧରେ କିଛି ଭୁଲ କଲେ, ଯିଶାଇୟ ଭବିଷ୍ୟଦ୍‌ବକ୍ତା ଯଦି କହି ପଠାଗଲା, ସେ ଅନୁତାପ କଲେ, ପ୍ରଭୁ କିପରି ସତ୍ୟତାରେ ସିଦ୍ଧାନ୍ତ ତୁମ ସହିତ ଗମନାଗମନ ସେ ସ୍ମରଣ କର। ପ୍ରଭୁ ତାଙ୍କ ଲୋତକ ଦେଖିଲେ, ପ୍ରାର୍ଥନା ଶୁଣିଲେ, ତାଙ୍କ ଆୟୁଷ 15 ବର୍ଷ ବୃଦ୍ଧି କଲେ। ପ୍ରଭୁ କହିଲେ, ଆମେ ତୁମକୁ ସୁସ୍ଥ କରିବା, ଆମେ ଦୀର୍ଘାୟୁ ଦେବା। ଆମେ ଚିନ୍ତା କରିବା, ହିଜକିୟ ରାଜାଙ୍କ ଜୀବନରେ ସିଏ ପ୍ରଥମେ ପ୍ରାର୍ଥନା କଲେ, ଅନୁତାପ କଲେ, ସ୍ୱୀକାର କଲେ। ଯେତେବେଳେ ଅପବ୍ୟୟ ପୁତ୍ରଙ୍କ କଥା ଦେଖିବା, ଲୂକ ପୁସ୍ତକ ତାର 15 ଅଧ୍ୟାୟ 18 ପଢ଼ିବା, ଅପବ୍ୟୟ ପୁତ୍ର ବାପାଠାରୁ ସେ ବିପଥରେ ଯାଉଛନ୍ତି, ଅବାଧ୍ୟ ହେଉଛନ୍ତି, ବାପାକୁ ଦୁଃଖ ଦେଉଛନ୍ତି। କିନ୍ତୁ ଯେତେବେଳେ ଚେତନା ପାଇ ଅଛନ୍ତି, ସେ ଅନୁତାପ ହୃଦୟ ନେଇ ଆସନ୍ତି, ସ୍ୱୀକାର ହୃଦୟ ନେଇ ଆସନ୍ତି, ମନକରଣ ହୃଦୟ ନେଇ ଆସନ୍ତି। ସେ ମନେ ମନେ କହୁଛନ୍ତି, ମୋ ବାପାଙ୍କ ନିକଟରେ ଯିବି, ମୋ ବାପାଙ୍କୁ କହିବି, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ତୁମ ବିରୁଦ୍ଧରେ ପାପ କରିଛି, ତୁମ ପୁତ୍ର ହେବା ପାଇଁ ଯୋଗ୍ୟ ନୁହେଁ, ମୋତେ ତୁମର ମୂଲିଆ କରି ରଖ। ଆଉ ସେ ସମୟରେ ଅପବ୍ୟୟ ପୁତ୍ର ଯେତେବେଳେ ଅନୁତାପ ହୃଦୟ, ସ୍ୱୀକାର ହୃଦୟ ନେଇ ଆସନ୍ତି, ବାପା ଦୂର ଦେଖି ଆଲିଙ୍ଗନ କଲେ, ପୁଣି କହୁଛନ୍ତି, ମୋର ଏ ପୁଅ ହଜି ଯାଇଥିଲା ମିଳିଲା, ମରି ଯାଇଥିଲା ବଞ୍ଚିଲା। ପ୍ରିୟମାନେ, ଆଜି ପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି। ବିପଦେ ଗଲେ ମୁଁ ତୁମରି ଆଖିରେ କେତେ ଲୁହ ବହିଯାଏ। ଆଜି ଆମେ ଯଦି ବିପଦରେ ଗଲେ ପ୍ରଭୁଙ୍କ ଆଖିରେ ଲୁହ ଝରି ଯାଉଛି। ଆଉ ସେ ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଚାହୁଁଅଛନ୍ତି ଆମେ ଯେମନ୍ତ ତାଙ୍କ ନିକଟକୁ ଆସିବା, ଆମେ ଯେମିତି ତାଙ୍କଠାରେ ନିଜକୁ ସମର୍ପଣ କରିବା। ଏହା ତାଙ୍କର ବାର୍ତ୍ତା। ଆଉ ସେ ପରମେଶ୍ୱରଙ୍କର ଏ ଆହ୍ୱାନ ରହିଛି। ଆମେ ଯେତେବେଳେ ଦେଖିବା ପ୍ରଭୁଙ୍କର ସେ ବାର୍ତ୍ତା, ଯାହାକି ହୋଶେୟ ପୁସ୍ତକ ଯଦି ଆମେ ପଢ଼ିବା, 14 ଅଧ୍ୟାୟର ତାର 1 ପଦରେ ଲେଖାଯାଏ, ପରମେଶ୍ୱର ନିକଟକୁ ଫେରି ଆସିବା ନିମନ୍ତେ ଆହ୍ୱାନ। ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରକୁ ଫେରି ଆସ, କାରଣ ତୁମେ ଆପଣା ଅଧର୍ମରେ ପତିତ ହୋଇଛ, କାରଣ ତୁମେ ଆପଣା ଅଧର୍ମରେ ପତିତ ହୋଇଛ। ଆଜି ଆମେ କରିଥିବା ଅଧର୍ମ ପତିତ ହୋଇଛି, ପୂଜା ପୂର୍ଣ୍ଣ ଟିବାକି ବନ୍ଧାଯାଏ ନାହିଁ ନିଜରେ। ଏହି ସମୟରେ ସେ ନିରାକରଣ କରିବା ପାଇଁ, ସେ ସୁସ୍ଥତା ଦେବା ପାଇଁ ଆହ୍ୱାନ ଦିଅନ୍ତି, ଯାହାକି ହୋଶେୟ 14ର 4 ପଦ ଲେଖାଯାଏ, ଆମେ ସେମାନଙ୍କର ବିପଥ ଗମନର ପ୍ରତିକାର କରିବା, ଆମେ ସ୍ୱତନ୍ତ୍ର ସେମାନଙ୍କୁ ପ୍ରେମ କରିବା, କାରଣ ଆମ କ୍ରୋଧ ତାଠାରୁ ନିବୃତ୍ତ ହୋଇଛି। ହାଲେଲୁୟା। ଆମ କ୍ରୋଧ ତାଠାରୁ ନିବୃତ୍ତ ହୋଇଛି। ସେଦିନ ପରମେଶ୍ୱର ଯୋନାସଙ୍କୁ ନିନିବି ନଗରକୁ ପଠେଇଲେ। ନିନିବିର ଲୋକଙ୍କ ନିକଟରେ ଯେଉଁ ଘୋଷଣା କରାଗଲା ପରେ ନିନିବିର ଦୁଷ୍ଟତାର ନଗର ଅନୁତାପ କଲେ, ସ୍ୱୀକାର କଲେ, କୁପଥରୁ ଫେରିଲେ, ଆଉ ପରମେଶ୍ୱର ସେମାନଙ୍କର ପ୍ରତି ଦୟା କଲେ। ଯେଉଁ କ୍ରୋଧ କଲେ କ୍ରୋଧ ନିବୃତ୍ତ ହେଲେ, ଆଉ ଯେଉଁ ଅମଙ୍ଗଳ ଘଟାଇବେ କହିଲେ ତାହା ଘଟାଇଲେ ନାହିଁ। ପ୍ରିୟମାନେ, ରୋଗର ନିରାକରଣ ଆଜି କ'ଣ ଆମେ ବିପଥରେ ଯାଇଅଛୁ କି? ପ୍ରଭୁ ଆପଣଙ୍କୁ ମୋତେ କ୍ଷମା କରିବାକୁ ଚାହୁଁଛନ୍ତି। ଆମେ ଦେଖୁଛୁ ଭଗ୍ନ ଆତ୍ମା ପରମେଶ୍ୱରଙ୍କୁ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କର ନାହିଁ। ଆଜି ସେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତି, କାହିଁକି ଗୀତ ସଂହିତା ତାର 147 ଗୀତରେ ଲେଖାଯାଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ଜୀବନ ପାଇଁ ପ୍ରଭୁଙ୍କର ଏ ବାର୍ତ୍ତା ରହିଅଛି। ଆମେ ପ୍ରତିଟି କ୍ଷେତ୍ରରେ ତାଙ୍କୁ ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଛି। ସେ ଭଗ୍ନାନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନେ କ୍ଷତ ସବୁ ବାନ୍ଧନ୍ତି। ଯେତେବେଳେ ଆମେ ନମ୍ରତା ସହିତ ପ୍ରଭୁଙ୍କ ନିକଟରେ ଯିବା, ଆଉ ସେ ସୁସ୍ଥ କରିବେ। ଯଦି ଆମେ ଦେଖୁଛୁ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ଥିବା ହେତୁରୁ ପ୍ରଶାସନ କହୁଛନ୍ତି ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ପୁଣି ସାନିଟାଇଜର ବ୍ୟବହାର କରନ୍ତୁ, ଟୀକାକରଣ କରନ୍ତୁ। କିନ୍ତୁ ମୁଁ ଗୋଟିଏ ସ୍ଥାନରେ ଦେଖୁଥିଲି, ଗୋଟିଏ ଗ୍ରାମକୁ ଯେତେବେଳେ ଟୀକାକରଣ ପାଇଁ ଯାଉଛନ୍ତି, ଲୋକମାନେ ଟୀକା ଯିବା ସମୟରେ ବାହାରକୁ ଦୌଡ଼ି ପଳାଉଛନ୍ତି, ଆମେ ଟୀକା ନେବା ନାହିଁ। କାରଣ ଅନେକଙ୍କର ସନ୍ଦେହ ଅଛି, ଭୟ ଅଛି, ଟୀକା ନେବା ଦ୍ୱାରା କାଳେ ମୁଁ ମରିଯିବି। କିନ୍ତୁ ଆମେ ଚିନ୍ତା କରିବା, ପ୍ରଶାସନ ଚେଷ୍ଟା କରୁଛନ୍ତି ଆମଙ୍କ ସୁରକ୍ଷା ପାଇଁ, କିନ୍ତୁ ଆମଙ୍କ ଜୀବନରେ ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ବିନା ମୂଲ୍ୟରେ ସେ ଆପଣଙ୍କର ପାପ କ୍ଷମା କରିବାକୁ ଚାହୁଁଛନ୍ତି। ଆଜି ଯୀଶୁ ଡାକୁଛନ୍ତି, ଆମେ ଯୀଶୁଙ୍କ ନିକଟ ଯିବା ଅନୁତାପ ହୃଦୟ ନେଇ, ବିକାରମୁକ୍ତ ହୃଦୟ, ମନପ୍ରାଣ ହୃଦୟ ନେଇ, ତେବେ ଯାଇ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ସେ ଶାରୀରିକ ରୋଗ ସୁସ୍ଥ କରନ୍ତି ଓ ପାପ ରୋଗ ସୁସ୍ଥ କରନ୍ତି। ସେ ବର୍ତ୍ତିମୟ ଅନ୍ଧର ଆଖି, ଶାରୀରିକ ଆଖି ଖୋଲେ, ଆତ୍ମିକ ଚକ୍ଷୁ ଖୋଲେ। ପକ୍ଷାଘାତୀ ରୋଗୀଙ୍କ ସେ ଶାରୀରିକ ସୁସ୍ଥତା, ଆତ୍ମିକ ସୁସ୍ଥତା ଦେଲେ। ଲେଖାଯାଏ ଯାହାକି ଯୋହନ 5 ଅଧ୍ୟାୟର 14 ପଦରେ ଯୀଶୁ ସେ 38 ବର୍ଷ କହିଲେ, ତୁମେ ସୁସ୍ଥ ହୋଇଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ତେଣୁ ଆଜି ପ୍ରଭୁଙ୍କର ଏକ ବାର୍ତ୍ତା ରହିଅଛି ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ଜୀବନ ପାଇଁ। ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କଠାରେ ନିଜକୁ ଦେଇଦେବା। ଯେତେବେଳେ ପ୍ରଭୁଙ୍କଠାରେ ସମର୍ପିତ ହେବା, ସେ ଶାରୀରିକ ରୋଗ ସୁସ୍ଥ କରୁ କରୁ ପାପ ରୋଗରୁ ସୁସ୍ଥ କରି ଅନନ୍ତ ଜୀବନର ଅଧିକାର କରାଇବେ। ଧାର୍ମିକମାନଙ୍କ ବାବଦ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ଦେବେ। ତେଣୁ ସମୟ ଥାଉ ଥାଉ ପ୍ରଭୁ ଏଇ କଥା କହନ୍ତି, ଏ ବିପଥଗାମୀ ସନ୍ତାନ ଫେର, ଆମେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା, ଆମେ ତୁମ ନିକଟକୁ ଆସି ତୁମେ ଆମର। ଆଜି ସେଇ ବାର୍ତ୍ତା ଶୁଣିବା, ସେ ସ୍ୱର ଶୁଣିବା, ତାଙ୍କ ପଛେ ଯିବା, ଯଦ୍ୱାରା କି ଆମେ ପବିତ୍ରତା ଜୀବନ କାଟି ପାରିବା, ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା ମଣ୍ଡଳୀ ପାଇଁ, ଆଉ ଯେଉଁମାନେ ପାରିବାରିକ ଉପାସନା ଦାନ ଦେଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପୁଣି ଦେଶ ପାଇଁ, ରାଜ୍ୟ ପାଇଁ। ମଙ୍ଗଳ ମଙ୍ଗଳକାରୀ ପରମେଶ୍ୱର, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ଏହି ସମୟରେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା କରୁ କରୁ ବିଶେଷ କରି ମଣ୍ଡଳୀ ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକ ଆଶୀର୍ବାଦ କର, ପ୍ରତ୍ୟେକ ଅନୁଷ୍ଠାନ କର, ପ୍ରତ୍ୟେକ କର୍ମକର୍ତ୍ତାକୁ ଆଶୀର୍ବାଦ କର। ଏହି ସମୟରେ ପ୍ରାର୍ଥନା କରୁଛୁ, ପାରିବାରିକ ଦାନରେ 210 ଟଙ୍କା ଆଦାୟ ହେଇଛି। ପ୍ରଭୁ, ମଣ୍ଡଳୀକୁ ଆସି ସେ ଦାନକୁ ମଧ୍ୟ ତୁମେ ଗ୍ରହଣ କର, ଆଶୀର୍ବାଦ କର। ପୁଣି ଆମର ଆହୁରି ଆହୁରି ତୁମ ନିମନ୍ତେ ବଞ୍ଚିବାକୁ ଦିଅ। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ। ପ୍ରାର୍ଥନା କରି ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ ତୁମେ କାର୍ଯ୍ୟକାରୀ କର ବୋଲି ନିବେଦନ କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳତା ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସତ୍ୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ପ୍ରଦାନ ହୁଅନ୍ତୁ। ଆମେନ୍।